Welcome to ଦେଶିଆ ପିଲା ବ୍ଲଗ୍ସ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି, ଆପଣମାନେ ଜାଣିଥିବେ। ଆମେ ଆସିଛୁ ଗୋପାଳପୁର ବିଚ୍। ମୁଁ ଆସିଛି ଗୋପାଳପୁର ବିଚ୍। ଏଇଟା ତାର ଏଣ୍ଟ୍ରି ଗେଟ୍ଟା, ଏଇଠୁ ଆପଣମାନେ ଏଣ୍ଟ୍ରି କରିବେ। ଭାଇ, ମସ୍ତ ଅଛି ସିନେରୀ ବୋଲେ ସିନେରୀ କହିବାକୁ ବୋଲେ କହି ହେବ ନାହିଁ ଭାଇ, ସେମିତି ଅଛି ଭାଇ। ଦେଖ, ଥରେ ଆସିକି ବୁଲିକି ଯାଅ ଗୋପାଳପୁର ବିଚ୍ରେ କେମିତି ଅଛି, ଆପଣମାନେ ଜାଣିବେ। ଭାଇ, ଏଠୁ ତ ଯିବା ପାଇଁ ଇଚ୍ଛା ହେଉନାହିଁ, ହେଲେ ତ କ'ଣ କରିବା। ଏଇଠି ଆମର ଭାଇ ଜଣେ, ତାଙ୍କ ସହିତ ଆସିଛୁ। ଭାଇ ଆଣିଛନ୍ତି, ଏ ଏଇଠି ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି। ଭାଇକୁ କହିଲି ତା ଚାଲ ଟିକେ ଯିବା, ତ ସେଥିପାଇଁ ଆମେ ଭାଇ ସହିତ ପଳେଇ ଆସିଛୁ। ଖରା ତ ହେଉଛି ଭାଇ ମସ୍ତ, କିନ୍ତୁ ତଥାପି ଖରା ଜଣା ପଡ଼ୁନାହିଁ, କାହିଁକିନା ଏଠି ବିଚ୍ରେ ତଳେ ଥରେ ଯିଏ ଆସିଛି ନା ବୁଲିବା ପାଇଁ, କହନା ଆହୁରି। ମୁଁ ପାଣି ପାଖରେ ଯାଉଛି ଭାଇ, ଆପଣମାନଙ୍କୁ ପୁରା ଦେଖେଇବି ବିଚ୍। ଆସ ନା, ସେଟ୍ ହେଉନି, ସେଟ୍ ହେଉନି କି? ତ ଚାଲନ୍ତୁ, ଆମେ ପାଣି ପାଖରେ ଯିବା। ଗୋପାଳପୁର ବିଚ୍ରେ ଆଇଛୁ, ଆପଣଙ୍କୁ ପୁରା ପାଖରେ ନେଇକି ଦେଖେଇ ଦେଉଛି। ବିଚ୍ରେ ପୁରା ପାଖଟା ଦେଖେଇବି ଭାଇ। ଲୋକମାନେ ଦେଖନ୍ତୁ ସବୁ, ଏ ଜାଗାରେ ପୁରା ଏଠି ଅଛି। ଦେଖନ୍ତୁ, ପୁରା ବିଚ୍ର ଭ୍ୟୁ ଦେଖନ୍ତୁ, ଗୋପାଳପୁର ବିଚ୍ର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଗୋପାଳପୁର ବିଚ୍ରେ ଭ୍ୟୁ। ଭାଇ, ଡର ଲାଗୁଛି ଭାଇ, ଯେତେବେଳେ ଲହଡ଼ି ଆସିବ ତ ମୋବାଇଲ ଫୋବାଇଲ ପଡ଼ିଯିବ ତ ଗଲା ରେ ଭାଇ। ଭାଇ, ଆସ ବିଚ୍ରେ ବୁଲିବା ପାଇଁ ଟିକେ ଗୋପାଳପୁର ସିଆ ବିଚ୍। କାଟିଦେଲ କି? ଦେଖ ଭାଇ, ଏଇଟା ହେଉଛି ଗୋପାଳପୁରର ବିଚ୍। ସେପଟେ ଦୋକାନ ଅଛି, ସେପଟେ ତାର ଇଏ ଲାଇଟ୍ ବୋଧେ ସେଇଟା। ତ ଏତେ ଦୂର ଲେଖା ଯାଉଛନ୍ତି, କେମିତି ଯାଉଛନ୍ତି ତାଙ୍କୁ ଏକା ଜଣା ଭାଇ। ମୋତେ ତ ଡର ଲାଗୁଛି, କେତେବେଳେ କ'ଣ ହେଇଯିବ ବୋଲି। ଆରେ ଭାଇ, ତାଙ୍କୁ ଆଗ ଜୋରରେ ଭାଇ, ଏତେ ଦୂର କେମିତି ଯାଉଛ? ଇଏ ଦେଖ ଭାଇ, ପାଣି ମାଳିବା। ଇଏ ଦେଖ, ଭଲ ପାଣି ଆସୁଥିବ। ଇଏ ହେଉଛନ୍ତି ଆମ ଭାଇ, ଭାଇ ସହିତ ଆଇଛୁ, ବ୍ରହ୍ମପୁରରେ ରହୁଛନ୍ତି ଇଏ, ଆଙ୍କ ସହିତ ମୁଁ ଆଇଛି। ତ ଭାଇକୁ କହିଲି ଚାଲ ଟିକେ ଯିବା କହିଲାରୁ ନେଇକି ପଳେଇ ଆଇଲେ। ଆଉ ଭାଇ, ଡରୁନ କେମିତି? ଆରେ ବାବା, ଆରେ ଭାଇ, ଦେଖ ଲଉଡ଼ି କେମିତି ଆସୁଛି ଦେଖ। ଲଉଡ଼ି ମୁଁ ଦେଖେଇ ଦେଉଛି, ବେଶୀ ଆଇଲା ବେଳକୁ ମୁଁ ଦେଖେଇବି। ହାଏ, ତ ଭାଇ, ଏଇଟା ହେଉଛି ଗୋପାଳପୁର ବିଚ୍। ଦେଖନ୍ତୁ କେମିତି ଲଉଡ଼ି ମାରୁଛି ଭାଇ। ବୁଲିବାକୁ ତ ଭୟଙ୍କର ଲାଗୁଛି, କିନ୍ତୁ କ'ଣ କରିବା, ଆମେ ତ ଏଇଠି ଏ ସମୟ ବୁଲି ହେବ ନାହିଁ, ଯିବାକୁ ତ ପଡ଼ିବ। ଦେଖ ଭାଇ, ପୁରା ଆମର ଗୋଡ଼ ପୁରା ଓଦା ହେଇଗଲା, ପ୍ୟାଣ୍ଟ ଏତିକି ଯାଏଁ ଓଦା ହେଇଛି। ତ ଗୋଟେ ପ୍ୟାଣ୍ଟ ଆଣିଛି, ମୁଁ କ'ଣ କରିବି ଏବେ ବୁଝିପାରୁନି। ଦେଖ, ଏଇଟା ହେଉଛି ଗୋପାଳପୁର ବିଚ୍, କେମିତି ଲହଡ଼ି ଆସୁଛି ଦେଖ, ଦେଖନ୍ତୁ ଭାଇ, ପହଞ୍ଚିଗଲା ଦେଖ। ରେ ଭାଇ, ଏ ତ ମୋବାଇଲ ଫୋବାଇଲ ପଡ଼ିଯିବ ନାହିଁ ତ, ଡର ମିଶା ଲାଗୁଛି। ପୁରା ଅଣ୍ଟା ଯାଏଁ ଭିଜିଗଲାଣି। କେମିତି ଆସୁଛି ଦେଖନ୍ତୁ। ଏଇଠି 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 ଆଇଲା ଆଇଲା, ମୋ ପାଖରେ ପହଞ୍ଚିବନି ତ? ନାଇଁ, ଏଇଟା ଟିକେ କମ୍ ଆଇଛି, ଦେଖ, ଏଇଟା ଟିକେ କମ୍ ଆଇଛି। ଏମିତି ସବୁ ବିଚ୍ରେ ବୁଲିବା ମଜା ଟିକେ ଅଲଗା ଆଗ ଭାଇ। ସେଥିପାଇଁ ଏଇଟା ତ ଗୋପାଳପୁର। ଆମ ଭାବନ୍ତୁ, ଗୋଆ ବିଚ୍ରେ ଯାଇ ଦେଖନ୍ତୁ କେମିତି ସବୁ ବୁଲାବୁଲି ଲୋକମାନେ କରୁଥିବେ। ଆଉ ଲୋକମାନଙ୍କ ଏଇଠି ଯେଉଁମାନେ ଏଇଠିର ବାସିନ୍ଦା, ସେମାନେ ତ ଟୋଟାଲି ଡରୁ ହିଁ ନାହାନ୍ତି। ଦେଖୁନାହାନ୍ତି କେତେ ଦୂର ଲାଗେ ଲହୁଡ଼ି ଯେମିତି ଆସୁଛି, ସେମାନେ କେତେ ଦୂର ଲାଗା ଯାଇଛନ୍ତି। ଆରେ ଭାଇ, ଜୀବନକୁ ବାଜି ଲଗେଇକିନା ଯାଇଛ, ତମକୁ ଆଗ ଜଣା କେମିତି କିନା ଯାଇଛ ଏତେ ଦୂର। ଝିଅମାନେ ବି ଭାଇ, ଆଉ ପୁଅମାନେ ତ ଛାଡ଼, ଲେଡ଼ିଜ୍ ଲୋକମାନେ ବି, ଲେଡ଼ିଜ୍ ମାନେ ବି ଏତେ ଦୂର ଲେଖା ଯାଉଛନ୍ତି। ଦେଖୁନାହାନ୍ତି, ସେଠି ପୁରା ସେଠୁ ସେ ପୁରା ଲାଷ୍ଟ ଯାଏଁ ଡଙ୍ଗା ବି ସେଠି ଲାଗିଛି ଭାଇ। ପାଣି ଆଇଲା ଦେଖନ୍ତୁ, ଲଉଡ଼ି କେମିତି ଆସୁଛି ଭାଇ। ଭୁଲ ସୁଧା ଯଦି ମୋବାଇଲ ଫୋବାଇଲ ପଡ଼ିଗଲା, ଆରେ ଏଠି ପାଇବି କି ନାହିଁ ମୁଁ ଡାଉଟ୍। ଭାଇ, କୁଆଡ଼େ ବଙ୍ଗୋପସାଗର ନା କ'ଣ କହିବେ, ସିଟି ଆଉ ପୁରା ନେଇଯିବ ଏଇଠୁ ନେବ, ଅଷ୍ଟ୍ରେଲିଆରେ କୋଉଠି ବାହାର କରିଦେବ ମୋର ମୋବାଇଲ, ସେମିତି ଲାଗୁଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଭାଇ ଏଇ ମାନେ ଗୋପାଳପୁର ସିଓ ବିଚ୍ଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆପଣ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରି କୁହନ୍ତୁ, ଭଲ ନ ଲାଗିଲେ ବି।
କମେଣ୍ଟ କରି କୁହନ୍ତୁ ଭାଇ। ଏଇଟା ହେଉଛି ଗୋପାଳପୁର ବିଚ୍। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ପାଖରେ ଗୋଟେ ଘୋଡ଼ା ଥାଏ ଭାଇ, ଘୋଡ଼ା ଆଜି ଆଣିନାହାନ୍ତି। ତ ମୁଁ ଆଗ ଟାଇମ୍ ଆସିଥିଲି ସେତେବେଳକୁ ଘୋଡ଼ା ବୁଲୁଥିଲା, ତ ଆଣୁଥିଲେ, ଚଢ଼ୁଥିଲେ ନା, ମାନେ ଟିକେ ଟ୍ରାଏ କରି ଦେଖିଥାନ୍ତେ ଘୋଡ଼ା ଚଢ଼ିବା। ଏଠି ସବୁ ଛୋଟ ଛୋଟ ପିଲାମାନଙ୍କୁ ବୁଲାଉଥାଏ। ତ ଆଜି ସେ ଘୋଡ଼ାଟା ନାହିଁ, ତ କୁଆଡ଼େ ଗଲା? ତ ଛାଡ଼ ସେ କଥା। ଦେଖନ୍ତୁ ଭାଇ, କହୁଛି ନା କେତେ ଦୂର ଲାଗା ଯାଉଛନ୍ତି ଲୋକମାନେ, ଡରୁ ବି ନାହାନ୍ତି ଭାଇ। ଆମେ ତ କେବେ ନ ଆସିକିନା ଆମକୁ ଡର ଲାଗୁଛି ନା, ଥରେ ଥରେ ଏମିତି ସ୍ପିଡ଼ ଲେଖା ଆସୁଛି, ପୁରା ଡର ବି ଲାଗିଯାଉଛି। ତ ଏଇଟା କ'ଣ କହିବେ, ଏଇଟା ବୋଧେ ବଙ୍ଗୋପସାଗର ନଦୀଟା ଏଠି ଗୋପାଳପୁର ସିଅ ବିଚରେ ଲାଗିଛି। ତ ସେମିତି ଲାଗୁଛି ଭାଇ। ଏଠି ଆଉ ଷ୍ଟ୍ରିଙ୍ଗ ଫ୍ରିଙ୍ଗ କେନ୍ ଫେନ୍ ଆଣିକିନା ନଦୀରେ ହିଁ ଭିତରେ ପିଇ ଦେଉଛନ୍ତି ରେ ଭାଇ, ପୁରା ଭିତରେ। ଦେଖନ୍ତୁ ଏପଟେ ଦେଖାଯାଉଛି, ଏଠି ଏମାନେ ମୋ ପଛକନେ ଯିଏ ଅଛନ୍ତି ସେମାନେ ହେଉଛନ୍ତି କେନ୍ ପିଉଛନ୍ତି ମୋତେ ଲାଗୁଛି ଭାଇ। ଏଠି ଯେଉଁମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆସିକିନା ମଜା ଉଡ଼େଇ ଦେଉଛନ୍ତି ପୁରା। ତାଙ୍କ ବାପା ମାଆଙ୍କୁ କହିକି ଆସୁଥିବେ, ଆମେ ବ୍ରହ୍ମପୁର ପିଲା, ବିଚ୍ରେ ଆସିକିନା ମାନେ ଦୁଇ ଜଣ ବସିକିନା କଥାବାର୍ତ୍ତା ହେଇକିନା ଯିବେ। ଚାଲ, ଏଇଗୁଡ଼ାକ ସବୁ ଦୋକାନ। ଆପଣ ଏଠି ବିଚ୍ରେ ଆସିକିନା ଏ ଦୋକାନ ଗୁଡ଼ାକରେ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଦୋକାନ। ଆପଣ ଏଠି ଖାଇ ବି ପାରିବେ, କିଣି ଖାଇପାରିବେ। ଆଇରେ ବି ହୋଟେଲ ଗୁଡ଼ାକରେ ବି ଅଛି ଭାଇ। ଏଠି ଭିତରକୁ ଗଲେ ହୋଟେଲ ଅଛି। ହୋଟେଲରେ ଟାଇମ୍ ପାସ୍ ଦେଖିବା ପାଇଁ, ମାନେ ଆପଣ ଲଉଡ଼ି ଦେଖିବେ, ଲଉଡ଼ି ଦେଖିବା ପାଇଁ ଟାଇମ୍ ପାସ୍ର ଦୋକାନ ଗୁଡ଼ାକ ହେଉଛି ଏଇଟା ଗୋପାଳପୁର ସିଅ ବିଚ୍ରେ। ଏଇଟା ହେଲା ଗୋପାଳପୁର ସିଅ ବିଚ୍ର ପୁରା ଚିତ୍ରଟା। ଦେଖନ୍ତୁ, ଏମିତି ଦେଖିଲେ ପୁରା ଦେଖାଯାଉଛି। ତ ଏଠି ଆମେ ଆସିଛୁ।